ପାଟଣାଗଡ଼ରୁ ଆସୁଛି ଏକ ବଡ଼ ଖବର। ପୁଣି ଚର୍ଚ୍ଚାରେ ପାଟଣାଗଡ଼। ସବୁଥର ଭଳି ଏଥରକ ଚର୍ଚ୍ଚା କିନ୍ତୁ ଟିକେ ଭିନ୍ନ ରହିଛି। ଯେଉଁ ହାତରେ ସ୍ତ୍ରୀର ମଥାରେ ସିନ୍ଦୁର ଦେଇଥିଲା ସ୍ୱାମୀ, ସେହି ହାତରେ ହିଁ ସ୍ତ୍ରୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେଲା ସ୍ୱାମୀ। ଏ ଘଟଣା ପାଟଣାଗଡ଼ରେ ଦେଖିବାକୁ ମିଳିଛି। ପୋଲିସ ପାଟଣାଗଡ଼ ଥାନାରେ ସ୍ୱାମୀକୁ ଅଟକ ରଖିଥିବା ନେଇ ସୂଚନା ରହିଛି। ବିବାହ ପରେ ଯୌତୁକ ନିର୍ଯାତନା ଦେଉଥିଲା ସ୍ୱାମୀ। ଖାଲି ଏତିକି ନୁହେଁ, ଅଧିକ ଯୌତୁକ ବିବାହ ପରେ ମଧ୍ୟ ଡିମାଣ୍ଡ କରୁଥିଲା। ଆଉ ଯୌତୁକ ନଦେଲେ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବି ବୋଲି ସ୍ତ୍ରୀକୁ ଦେଉଥିଲା ଧମକ। ଧମକ ଦେଉ ଦେଉ ଶେଷରେ ସ୍ତ୍ରୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ ହିଁ କରିଦେଲା ସ୍ୱାମୀ, ଯାହାଫଳରେ ବାଧ୍ୟ ହୋଇ ସ୍ତ୍ରୀ ପାଟଣାଗଡ଼ ଥାନାରେ ଯୌତୁକ ନିର୍ଯାତନା ଦେବା ସହ ଯୌତୁକ ପାଇଁ ଭିଡ଼ିଓ ଭାଇରାଲ କରିଦେଇଛି ମୋ ସ୍ୱାମୀ ବୋଲି ଅଭିଯୋଗ କରିଛନ୍ତି। ସ୍ୱାମୀ ଜଣକ କୋମନା ଥାନାର ହୋଇଥିବା ବେଳେ ସ୍ତ୍ରୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିବା ସ୍ୱାମୀକୁ ପାଟଣାଗଡ଼ ଥାନା ପୋଲିସ ଅଟକ ରଖି IT ଆକ୍ଟରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପାଟଣାଗଡ଼ ଥାନା ପୋଲିସ ବୋଲି ସୂଚନା ରହିଛି।